ଦେଖ, ବର୍ତ୍ତମାନ ଧାନ ପକେଇମି। ଏଇ ଧାନ ପକେଇଛୁ, ପକଉଛୁ। ପାରାଗୁଡ଼ା ଦେଖିନେଲେନି, ପାରାଗୁଡ଼ା ଆସିଯିବେ ଆଉ ଟିକେ ଦେଖିକି ଯାଇଛନ୍ତି ଧାନ ପକଉଛୁ ବୋଲି। ପାରାଗୁଡ଼ା ଆସିକି ଖାଇଯିବେ ଫେର। ସେନାକା ପତାକା ଆଣିଛି, ସେଇଟା ପତାକା ପୋତିବା। ଦେଖ ଏଇ କେମିତି ବୁଣା ହଉଛୁ। ଏଟା ହେଲା ସ୍ୱର୍ଣ୍ଣ ଧାନ, ସ୍ୱର୍ଣ୍ଣ ଧାନର ବିହନ। ଏବେ ସ୍ୱର୍ଣ୍ଣ ଧାନର ବିହନ ବହୁତ ରେଟ୍, ତେଣୁ କରିକି ଆମେ ଏଇ ମୋର ଦୁଇଟା ପଟାଳିର ପକେଇମି, ଆଉ ଦୁଇଟା ପଟାଳି ଅଛି, ଆଉ ଦୁଇଟା ପଟାଳିର ପକେଇମି। ହଉଛୁ କିସ ଧାନ ସେଗୁଡ଼ା? ଆମର କିସ ଧାନ ଗୋଟେ କୁହନ୍ତି ସେଇଟା ଧର ପକେଇବା। ସେ ଦୁଇଟାର ଏଇଟାର ଟିକେ ବହଳିଆ କରିକି ପକେଇଦେବା, କାହିଁକିନା ମାନେ ପତଳା ଉଠିବ। ବର୍ଷାଟା ଭଲ ନାହିଁ, ଏଇଭଳିଆ ଯାହା ପକେଇ ଦେଇକି ଶୀଘ୍ର ଶୀଘ୍ର ଟିକେ ଇଏ ହେଇଯାଉ। ଚାଲୁ ଚାଲୁ କେନେ ପତାକା ପୋତବେ।